ଯଦି ଗୋଟେ କିନ୍ନର ପାଠ ବି ପଢିଥାଏ ନା, ଏଜୁକେସନ ତାର କମ୍ପ୍ଲିଟ ହେଇଥାଏ, ତଥାପି ସେ ଜବ୍ କରିକି ବି ସେ ନା ମୁଣ୍ଡ ଟେକିକି ମାନେ ରହିପାରେନି। କାରଣ ଯେହେତୁ ଜବ୍ କ୍ଷେତ୍ରରେ ବି ତାକୁ ସେଇ ନଜରରେ ହିଁ ଦେଖନ୍ତି, ଯେହେତୁ ଦେଖନ୍ତୁ ସେ ଗୋଟେ କିନ୍ନର ଆଉ ସିଏ ବି ଆମକୁ ଦବ, ମାନେ ସେକ୍ସ ଉପରେ, ସେକ୍ସ ଓରିଏଣ୍ଟେସନରେ ତାକୁ ସେଇ ନଜରରେ ଦେଖନ୍ତି। ବହୁତ ପ୍ରକାର ଯୋଉ ଲୋକ କହିଲେ ଆପଣ, ବହୁତ ପ୍ରକାର ଲୋକ ଏଠିକି ଆସନ୍ତି, ଯେମିତିକି ନିଶା କରିଥିବା ଲୋକ ବି ଆସନ୍ତି, ମଦ ପିଇଥିବା ଲୋକ, ବଟ୍ ବହୁତ ସାରା ବି ଆସନ୍ତି କି ଯେମିତି କିଛି ବି ରିଜନ ନଥାଏ, ବିୟର ବୋତଲ କାଚ ଫୋପାଡ଼ି ଦେଇକି ପଳାନ୍ତି କାହା ଉପରକୁ। ସୋସାଇଟିରେ ମାନେ ଗୋଟେ କିନ୍ନର ଯଦି ଚାଲିକି ଯାଉଥାଏ ବି ନା, ତ ଲୋକମାନେ ଏତେ ଟାହି ଟାପରା କରନ୍ତି, ଯୋଉଟା କି ଶୁଣିବାକୁ ବି ବହୁତ ଖରାପ ଲାଗେ। ମାନେ ଲୋକମାନଙ୍କ ମାଇଣ୍ଡରେ ଏସବୁ ଥିଙ୍କିଙ୍ଗ ଅଛି, କିନ୍ନର ଗୋଟେ ମାନେ ଅଲଗା ଶ୍ରେଣୀର ଲୋକ। ମୁଁ ଏବେ ସର୍ଜରୀ କରିକି ଝିଅ ହେଇସାରିଛି, ତ ମୋ ଫ୍ୟାମିଲିରେ ଆକ୍ସେପ୍ଟେଡ। ତ ମୋ ଫ୍ୟାମିଲିକୁ ବି ଯାଇଥିଲି, ଗୋଟେ ରିଲେଟିଭ୍ସଙ୍କର ଗୋଟେ ମ୍ୟାରେଜ ଥିଲା। ସେଇ ମ୍ୟାରେଜରେ ମତେ ଜଣେ ବହୁତ ଖରାପ ବ୍ୟବହାର କଲା ୱାସରୁମ୍ ପାଖରେ। ତ ମୁଁ ସେଇ କଥାକୁ ଅପୋଜ କରିବା ପାଇଁ ମୋ ଘର ଲୋକଙ୍କ ସାମ୍ନାରେ କହିଥିଲି, ବଟ୍ ମୋ ରିଲେଟିଭ ସେଇ କଥାକୁ ଚୁପ୍ ହେଇକି ରହିଗଲେ, ଯେହେତୁ ମୁଁ ଗୋଟେ କିନ୍ନର। ଯେତେବେଳେ ଆମ ଘର ଲୋକ, ରିଲେଟିଭ୍ସ ଲୋକ ଆମ ସାଙ୍ଗରେ ଠିଆ ହଉନାହାନ୍ତି, ତ ବାକି ଲୋକ କେମିତି ଠିଆ ହେବେ? ଯଦି ନିଜ ଘର ଲୋକ ଯେତେବେଳେ ତାଙ୍କ ମାଇଣ୍ଡରେ ଅଛି ସିଏ ଗୋଟେ କିନ୍ନର, ସେ ତ ଯେତେ ଅପରେସନ କରିକି ସର୍ଜରୀ କରିକି ଝିଅ ହେଲା, ଫିର ବି ସେ ଝିଅ ହେଇପାରିବନି, ତାକୁ ଯଦି କିଏ କମେଣ୍ଟ ପାସ୍ କରୁଛି, ତାକୁ କିଏ ମାନେ ଖରାପ ବ୍ୟବହାର କରୁଛି, ଆମେ ତା ପାଇଁ ଠିଆ ହବାନି, କାରଣ ସେ ତ ଝିଅ ନୁହଁ ନା। ଏଇ କଥା ମୋ ଫ୍ୟାମିଲି ରିଲେଟିଭ୍ସ ମତେ ନିଜେ କହିଛନ୍ତି, ତୁ ଝିଅ ନୁହଁ କି ତମେ ଆମେ ତୋ ପାଇଁ କି ତତେ କିଏ ଖରାପ ବ୍ୟବହାର କଲେ ତୁ ଠିଆ ହବ। ବହୁତ ଲେଟ୍ ନାଇଟ୍ ଯାଏଁ ଠିଆ ହବାକୁ ମାନେ ସେତିକି ସାହସ ବି ରହୁନି, ଡର ଲାଗୁଛି। ତ ମୁଁ ସେଇଦିନ ହିଁ ଫ୍ଲିପକାର୍ଟରୁ ଅର୍ଡର କରିଦେଇଛି ପିପରମେଣ୍ଟ ସ୍ପ୍ରେ, ଯୋଉଟା କି କେବେ ମାନେ ସେଫ୍ଟି ପାଇଁ କି ଦରକାର ହବ କି ଯଦି ସେମିତି କରିବାକୁ ଚେଷ୍ଟା କରେ, ତ ମୁଁ ଆଟଲିଷ୍ଟ ସେଇଟା ସ୍ପ୍ରେ କରିକି ନିଜକୁ ସୁରକ୍ଷିତ ମନେ କରିପାରିବି।
ଦର୍ଶକ ବନ୍ଧୁ, ଯେତେବେଳେ ସୁରକ୍ଷା କଥା ଉଠେ, ସେତେବେଳେ ରାଜଧାନୀରେ ଲୋକଟିଏ କେତେ ସୁରକ୍ଷିତ ହୁଏ ଏବଂ ରାଜଧାନୀର ରାତି ଜଣକ ପାଇଁ କେମିତି? ଆମେ ଯେତେବେଳେ ଖଣ୍ଡଗିରି ଯାତ୍ରା ଚାଲୁଛି, ବିଭିନ୍ନ ସମୟରେ ଲୋକ ଆସୁଛନ୍ତି ଯାତ୍ରା ଦେଖିବାକୁ ଏବଂ ଅନେକ ଗୁଡ଼ିଏ କାମ ପାଇଁ କିଏ କେଉଁଠି ନିଜର ଗନ୍ତବ୍ୟସ୍ଥଳକୁ ଯାଉଛି, କିନ୍ତୁ ଗୋଟିଏ ଟ୍ରାନ୍ସଜେଣ୍ଡର ପାଇଁ ସବୁ ରାତି ସବୁ ସମାନ ରାତି। ଆମ ସହିତ ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। 2 ଦିନ ତଳେ ପିପିଲି ଥାନା ଅଣ୍ଡର ସିପା ଅଞ୍ଚଳରେ ଯେଉଁଭଳି ଭାବରେ ଘଟଣା ଘଟିଲା, ଜଣେ ଟ୍ରାନ୍ସଜେଣ୍ଡରଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଏହାପରେ ପ୍ରଶ୍ନ ଉଠୁଛି ଯେ ଟ୍ରାନ୍ସଜେଣ୍ଡର ମାନେ କେତେ ସୁରକ୍ଷିତ? ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏ ଶୀତୁଆ ରାତିରେ ଆପଣ ରାଜରାସ୍ତାରେ ଛିଡ଼ା ହେଉଛନ୍ତି, କ'ଣ ଏମିତି ଆବଶ୍ୟକତା ପଡୁଛି ଆପଣଙ୍କୁ?
ଦେଖନ୍ତୁ, ରାଜରାସ୍ତାରେ ଠିଆ ହବାର କାରଣ ମାନେ ପେଟ ପାଟଣା ପାଇଁକି ଆମେ ଠିଆ ହଉଛୁ। ଯେହେତୁ ଆମର ନିଡ୍ ହେଲା ମନି, ତ ମନି ଓରିଏଣ୍ଟେସନରେ ଆମେ ଠିଆ ହଉଛୁ। ତ ଦେଖନ୍ତୁ, ସରକାର ଆମ ପାଇଁକି କିଛି ବି ସୁବିଧା କରୁନି। ତାପରେ ଆମର ଦେଖନ୍ତୁ, ଗୋଟେ କିନ୍ନର ଯେହେତୁ ତା ଫ୍ୟାମିଲିରୁ ସେତିକି ମାନେ ଶହେ ତା ଫ୍ୟାମିଲି ଲୋକ ତା ସାଥ ଦିଅନ୍ତିନି, ତା ରିଲେଟିଭ, ତାର ଫ୍ରେଣ୍ଡ ସର୍କଲ ସେତିକି ସାଥ ଦିଅନ୍ତିନି। ସିଏ ସବୁବେଳେ ଖୋଜେ କି ନାଇଁ, ମୁଁ କେମିତି ଗୋଟେ ମୋର ସାଥ ଦେଲା ବାଲା କିଏ। ଆଉ ସେ କିନ୍ନର ଗୋଷ୍ଠୀ ଯୋଉ ଅଛନ୍ତି, ଯୋଉ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ସେମାନେ ହିଁ ନୂଆ ନୂଆ କିନ୍ନର ମାନଙ୍କୁ ସାଥ ଦେଇଥାନ୍ତି କି ମାନେ ତାଙ୍କୁ ମାନେ ସୋସାଇଟିରେ ବଞ୍ଚିବା ପାଇଁ କି ଗୋଟେ ଉମ୍ମିଦ ଦିଅନ୍ତି। ତ ସେଇଭଳିଆ ସବୁ କିନ୍ନର ଚାହାନ୍ତି କ'ଣ, ନିଜକୁ ଗୋଟେ ଝିଅ ରୂପରେ ଏମାନେ ବନେଇବା ପାଇଁ। ତ ସବୁ କିନ୍ନର ତ ମା ପେଟରୁ ଝିଅ ହେଇକି ନଥାନ୍ତି, ତାଙ୍କୁ ଟାଇମ୍ ଲାଗେ ତାଙ୍କର ସର୍ଜରୀ ପରେ। ସେ ସର୍ଜରୀ ପାଇଁକି ସେମାନେ ରାଜରାସ୍ତାକୁ ଓହ୍ଲେଇଥାନ୍ତି କିଛି ମନି ଓରିଏଣ୍ଟେସନ ପାଇଁ, ନିଜ ପେଟ ପୋଷିବା ପାଇଁ କି। ତ ନୁହେଁ କି କିନ୍ନର ମାନଙ୍କରେ ରୋଡ ସାଇଡରେ ଠିଆ ହୁଅନ୍ତି ସେମାନଙ୍କ ନିଜ ଇଚ୍ଛାରେ, ସେମାନଙ୍କୁ ବାଉଣ୍ଡ୍ରି, ତାଙ୍କୁ ବାଧ୍ୟ, ସେମାନେ ଆଉ କଣ କରିପାରିବେ? ଯଦି ଗୋଟେ କିନ୍ନର ପାଠ ବି ପଢିଥାଏ ନା, ଏଜୁକେସନ ତାର କମ୍ପ୍ଲିଟ ହେଇଥାଏ, ତଥାପି ସେ ଜବ୍ କରିକି ବି ସେ ନା ମୁଣ୍ଡ ଟେକିକି ମାନେ ରହିପାରେନି। କାରଣ ଯେହେତୁ ଜବ୍ କ୍ଷେତ୍ରରେ ବି ତାକୁ ସେଇ ନଜରରେ ହିଁ ଦେଖନ୍ତି, ଯେହେତୁ ଦେଖନ୍ତୁ ସେ ଗୋଟେ କିନ୍ନର ଆଉ ସିଏ ବି ଆମକୁ ଦବ, ମାନେ ସେକ୍ସ ଉପରେ, ସେକ୍ସ ଓରିଏଣ୍ଟେସନରେ ତାକୁ ସେଇ ନଜରରେ ଦେଖନ୍ତି। କିନ୍ତୁ ପ୍ରକୃତ କଥା ସେଇଆ ନୁହଁ। କିନ୍ନର ମାନେ ନିଜ ଖୁସି ପାଇଁକି, ମାନେ ଯେମିତି ଦେହ ଖୁସି ପାଇଁକି ନୁହଁ, ସେ ନିଜର ପେଟ ପାଟଣା ପଇସା ପାଇଁକି ଏଠି ଠିଆ ହୁଅନ୍ତି। କିନ୍ତୁ ଲୋକମାନେ ଭୁଲ ବୁଝନ୍ତି ଆଉ ଲୋକମାନଙ୍କ ମାଇଣ୍ଡରେ କିନ୍ନର ମାନଙ୍କୁ ନେଇକି ବହୁତ ମାନେ ଭୁଲ ଧାରଣା ବି ଆସୁଛି କି କିନ୍ନର ମାନେ ବହୁତ ହଇରାଣ କରୁଛନ୍ତି ଲୋକମାନଙ୍କୁ। ବଟ୍ କିନ୍ନର ମାନେ ଯୋଉ ହଇରାଣଟା ନିଜେ ହଉଛନ୍ତି, ସେମାନେ ଖୁସିରେ ନାହାନ୍ତି, ସେଇଟା ସମାଜକୁ କେବେ ବି ଦେଖାଯାଉନି। ତ ମୁଁ ବି ସବୁବେଳେ ଚାହୁଁଛି ସମାଜ କିନ୍ନରଙ୍କ ବିଷୟରେ ଜାଣୁ କି କିନ୍ନର ମାନେ କେମିତି କଷ୍ଟ କରୁଛନ୍ତି, ସେମାନେ କୋଉ ଭଳିଆ ଷ୍ଟ୍ରଗଲ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କଥା ଜାଣିବାକୁ ଚାହିଁବି, ଏ ଶୀତୁଆ ରାତିରେ ଲୋକମାନେ ଘରୁ ବାହାରୁନାହାନ୍ତି, ଲୋକ ଘରେ ଶୋଉଛନ୍ତି, କିନ୍ତୁ ଗୋଟେ ପରିସ୍ଥିତି ଆପଣଙ୍କୁ ସେତିକି ବାଧ୍ୟ କରୁଛି ଯେ ଯିଏ ଏଠିକି ଆସୁଛି ଗୋଟେ ସାଧାରଣ ବର୍ଗର ଲୋକଟିଏ ଆସୁନାହାନ୍ତି, କିଏ ଅପରାଧୀ ଆସୁଥାଇପାରେ, କିଏ ନିଶାସକ୍ତ ଯୁବକ ଆସିଥାଇପାରନ୍ତି, ଯେମିତି ଆପଣଙ୍କ କିନ୍ନର ଜଣେ ସହପାଠୀଙ୍କ ସହିତ ଯେମିତି ଘଟଣା ଘଟିଲା। ତଥାପି ଆପଣ କ'ଣ ନିଜକୁ ସୁରକ୍ଷିତ ମନେ କରନ୍ତି ଏ ରାସ୍ତାରେ, ରାଜରାସ୍ତାରେ?
ଆଉ ଆପଣ ପ୍ରତ୍ୟେକ ଦିନ ଆସନ୍ତି, ସନ୍ଧ୍ୟା ହେଲେ ଏମିତି ରେଡ୍ ଲାଇଟ୍ ଏରିଆରେ ଛିଡ଼ା ହୁଅନ୍ତି, ଆଉ ପେଟ ପାଟଣା ପାଇଁ ଆପଣ ଯାହା କହୁଥିଲେ, ସେଥିପାଇଁ ଆପଣ ଷ୍ଟ୍ରଗଲ କରନ୍ତି।
ଦେଖନ୍ତୁ, 10 ବର୍ଷ ଭିତରେ ତ ଏମିତି କିଛି ବି ଘଟଣାକୁ କିନ୍ନର ସହିତ ହେଇନି କି କିନ୍ନରକୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ମୁଁ ତ ଏଇ 10 ବର୍ଷ ଲାଇନରେ ଏସବୁ ଜିନିଷ କେବେ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଛି। ତ ଏଇ ଜିନିଷଟା ତ ମାନେ ମନରେ ଯେତିକି ଡର ସୃଷ୍ଟି କରୁଛି, କଷ୍ଟ ବି ଲାଗୁଛି କି ଆମ କିନ୍ନର ଭଉଣୀ ସହିତ ଏମିତି ହେଇପାରୁଛି। ଯଦି ଗୋଟେ କିନ୍ନର ଭଉଣୀ ସହିତ ଏମିତି ହେଲା, ଆଗକୁ ଆଉ କୋଉ କିନ୍ନର ଭଉଣୀ ସହିତ ବି ଏମିତି ହେଇପାରେ। ତ ମନରେ ତ ଡର ଆସୁଛି, ବଟ୍ ପେଟ ପାଇଁକି ଆମେ ଆସୁଛୁ, କିନ୍ତୁ ମନରେ ବି ଡର ଏବେ ଆସିଗଲାଣି କି ନାଇଁ, ଡର ଲାଗୁଛି କି ଆମେ ସେଫ୍ ନାହୁଁ, କାଳେ ଆମ ସହିତ ବି ସେଇ ଜିନିଷଟା ହେଇପାରେ। ତ ମାନେ ମନରେ ତ ଡର ଆସିବ। କିନ୍ତୁ ଦେଖନ୍ତୁ, ବହୁତ ପ୍ରକାର ଯୋଉ ଲୋକ କହିଲେ ଆପଣ, ବହୁତ ପ୍ରକାର ଲୋକ ଏଠିକି ଆସନ୍ତି, ଯେମିତିକି ନିଶା କରିଥିବା ଲୋକ ବି ଆସନ୍ତି, ମଦ ପିଇଥିବା ଲୋକ, ବଟ୍ ବହୁତ ସାରା ବି ଆସନ୍ତି କି ଯେମିତି କିଛି ବି ରିଜନ ନଥାଏ, ବିୟର ବୋତଲ କାଚ ଫୋପାଡ଼ି ଦେଇକି ପଳାନ୍ତି କାହା ଉପରକୁ। ଦେଖନ୍ତୁ, କିଛିଟା ଜିନିଷକୁ ଏମିତି ହ୍ୟାଣ୍ଡେଲ କରିବାକୁ ପଡେ, କିଛିଟା ଭଲ କଥା କହିକି ତାଙ୍କୁ ବୁଝେଇକି ଛଡ଼ାଯାଏ। ଆଉ କିଛି ଲୋକ ବୁଝନ୍ତିନି। ବହୁତ ସାରା ଲୋକ ଅଛନ୍ତି କି ତାଙ୍କୁ ଯେତେ ବୁଝେଇଲା ପରେ ବି ସେମାନେ ବୁଝନ୍ତିନି, ତାପରେ ବି ସେମାନେ ଆମ ସହିତ ଖରାପ ବ୍ୟବହାର କରନ୍ତି। ତ ସେଠି ଆମେ ଆଉ କଣ କରିପାରିବୁ? ସେଇଠୁ ଆମେ ସେ ଜାଗାଟାକୁ ଛାଡିକି ଆମେ ଯାଇକି ପଳଉ ଘରକୁ। ଆଉ କିଛି ତା ରିଜନ ହିଁ ନଥାଏ, ଆଉ କିଛି କାରଣ ହିଁ ନଥାଏ ରହିବା ପାଇଁ।
ମ୍ୟାଡ଼ାମ, 10 ବର୍ଷ ଆପଣ କହୁଛନ୍ତି, ଆପଣ ଏ ଲାଇନରେ 10 ବର୍ଷ ହେଲା ଆସିଲେଣି। ଏମିତି କଣ ଗୋଟେ ଘଟଣା ଆପଣଙ୍କ ସହିତ ଘଟିଛି ଯୋଉଥିରେ କି ଆପଣ ଭାବିଛନ୍ତି ନାଇଁ, ମୁଁ ଭୁବନେଶ୍ୱରରେ ଅସୁରକ୍ଷିତ, ନା ମୁଁ କୋଉଠି ଗୋଟେ ଚାକିରି କରିପାରୁଛି, ନା ଏ ସମାଜ ମତେ ଠିକ ସେ ଗ୍ରହଣ କରୁଛି, ନା ଯଦି ପେଟ ପାଟଣା ପାଇଁ ମୁଁ ରେଡ୍ ଲାଇଟ୍ ଏରିଆକୁ ଆସୁଛି ତାହେଲେ ମୁଁ ନିଜକୁ ଅନସେଫ୍ ବୋଲି ମାନୁଛି?
ଦେଖନ୍ତୁ, ଯୋଉଟା ଆପଣ କହିଲେ ରେଡ୍ ଲାଇଟ୍ ଏରିଆରେ ଅନସେଫ୍, ରେଡ୍ ଲାଇଟ୍ ଏରିଆରେ ଅନସେଫ୍ ଫିଲ୍ ହୁଏ, କାରଣ ଏଇଠି ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ପ୍ରକାର ସୋଚ ବିଚାରର। କାହା ମନ କୋଉ ଭଳିଆ ସେଟା ତ ଆମେ ଜାଣିନୁ, କାହା ମନ ଭିତରେ କଣ ଅଛି। ଆଉ ବାକି ରହିଲା ଆପଣ ଯୋଉ କହୁଛନ୍ତି ମାନେ ଜବ୍ କ୍ଷେତ୍ରରେ କି ଅଲଗା ସୋସାଇଟି କ୍ଷେତ୍ରରେ, ସୋସାଇଟିରେ ମାନେ ଗୋଟେ କିନ୍ନର ଯଦି ଚାଲିକି ଯାଉଥାଏ ବି ନା, ତ ଲୋକମାନେ ଏତେ ଟାହି ଟାପରା କରନ୍ତି ଯୋଉଟା କି ଶୁଣିବାକୁ ବି ବହୁତ ଖରାପ ଲାଗେ। ମାନେ ଲୋକମାନଙ୍କ ମାଇଣ୍ଡରେ ଏସବୁ ଥିଙ୍କିଙ୍ଗ ଅଛି, କିନ୍ନର ଗୋଟେ ମାନେ ଅଲଗା ଶ୍ରେଣୀର ଲୋକ, ଯେମିତି ସେମାନେ ମଣିଷ ହିଁ ନୁହଁ, ସେମାନେ ପଶୁ ପାଲଟି ଯାଇଛନ୍ତି। ଆମେ ତାଙ୍କୁ ଯେମିତି ନାହିଁ ସେମିତି ବିହେଭିୟର କରିବା, ତାଙ୍କୁ କମେଣ୍ଟ ପାସ୍ କରିବା। ବଟ୍ ଲୋକମାନଙ୍କୁ ଜାଣିବା ଦରକାର, ସିଏ ବି ଗୋଟେ ମଣିଷ, ତାର ରକ୍ତ ମାଂସ ସଢା ମାନେ ଗଢା ଶରୀର। ତ ସେଇ ଶରୀର ବି, ତାର ବି ମନ ଅଛି, ତାର ବି ହୃଦୟ ଅଛି, ତାର ବି ଫିଲିଙ୍ଗସ ଅଛି। ଆମେ ତାକୁ ଯଦି କିଛି ବି କହିବା ତ ବାଧିବ ନା। ତ ବିଲକୁଲ ଠିକ କହିଲେ।
ପରିସ୍ଥିତି ବାଧ୍ୟ କରେ ଆପଣଙ୍କୁ।
ଆଉ ବାକି ରହିଲା ଜବ୍ କ୍ଷେତ୍ରରେ ଆଉ ଏଜୁକେସନ କ୍ଷେତ୍ରରେ, ଏଜୁକେସନ କ୍ଷେତ୍ରରେ ବି ଏମିତି ହୁଏ କି ଏଜୁକେସନରେ ମାନେ କଣ ହୁଏ, କଲେଜ ସ୍କୁଲ ଏସବୁରେ ବି ମାନେ ଯେମିତିକି ତାଙ୍କ ଆମ ସହିତ ପାଠ ପଢନ୍ତି ଯୋଉମାନେ, ସେମାନେ ବି ଆମକୁ ବହୁତ କମେଣ୍ଟ ପାସ୍ କରନ୍ତି, ଇଭେନ କି ଫିଜିକାଲି ମାନେ ସେମିତି କରିବାକୁ ଚେଷ୍ଟା ବି କରନ୍ତି। ଆଉ ତାପରେ ଆଉ ରହିଲା ଜବ୍ କଥା। ବିଲକୁଲ, ମୋ ସହିତ ବିଲକୁଲ ସେମିତି ହେଇଛି। ମୁଁ ଯେତେବେଳେ ପାଠ ପଢିଲା ବେଳେ ବି ନୁହଁ, ଯେମିତିକି ମୁଁ ନିଜ ଘର କଥା କହୁଛି, ମୋ ଫ୍ୟାମିଲିରେ ମୁଁ ଏବେ ସର୍ଜରୀ କରିକି ଝିଅ ହେଇସାରିଛି, ତ ମୋ ଫ୍ୟାମିଲିରେ ଆକ୍ସେପ୍ଟେଡ। ତ ମୋ ଫ୍ୟାମିଲିକୁ ବି ଯାଇଥିଲି, ଗୋଟେ ରିଲେଟିଭ୍ସଙ୍କର ଗୋଟେ ମ୍ୟାରେଜ ଥିଲା। ସେଇ ମ୍ୟାରେଜରେ ମତେ ଜଣେ ବହୁତ ଖରାପ ବ୍ୟବହାର କଲା ୱାସରୁମ୍ ପାଖରେ। ତ ମୁଁ ସେଇ କଥାକୁ ଅପୋଜ କରିବା ପାଇଁ ମୋ ଘର ଲୋକଙ୍କ ସାମ୍ନାରେ କହିଥିଲି, ବଟ୍ ମୋ ରିଲେଟିଭ ସେଇ କଥାକୁ ଚୁପ୍ ହେଇକି ରହିଗଲେ, ଯେହେତୁ ମୁଁ ଗୋଟେ କିନ୍ନର, ମାନେ ମୁଁ ଗୋଟେ ଟ୍ରାନ୍ସ ବୋଲିକି ସେମାନେ ଏଇ କଥାକୁ ଚୁପ୍ ହେଇକି ରହିଗଲେ, ମାନେ ସେ କଥାକୁ ଅପୋଜ ବି କଲେନି। ତ ମତେ ସେଇ ଜିନିଷଟା ବହୁତ ବାଧିଲା, ଯେତେବେଳେ ଆମ ଘର ଲୋକ, ରିଲେଟିଭ୍ସ ଲୋକ ଆମ ସାଙ୍ଗରେ ଠିଆ ହଉନାହାନ୍ତି, ତ ବାକି ଲୋକ କେମିତି ଠିଆ ହେବେ?
ଆପଣ ଟ୍ରାନ୍ସଜେଣ୍ଡର ଜାଣିଲା ପରେ ନିଜର ସମ୍ପର୍କୀୟ ଆପଣଙ୍କ ସହିତ ଖରାପ ବ୍ୟବହାର?
ବିଲକୁଲ। ଯେମିତିକି କିଛିଟା ସମ୍ପର୍କୀୟ ଅଛନ୍ତି, ଯେମିତିକି ନିଜ ମା ବାପା ତ ନିଜର, ତ ସେ କେବେ କୁହନ୍ତିନି, କିନ୍ତୁ କିଛିଟା ସମ୍ପର୍କୀୟ ଥାନ୍ତି, ସେ ଏମିତି ଖରାପ ବ୍ୟବହାର କରନ୍ତି କି ସେ କିନ୍ନର, ମାନେ ଆଗରେ ତ କିଛି କହିପାରନ୍ତିନି, ପିଠି ପଛରେ ସାୟଦ କୁହନ୍ତି, ଯୋଉଟା କି ମୁଁ ଶୁଣିବାକୁ ପାଏ। ସେଟା ବହୁତ ଖରାପ ଲାଗେ। କାରଣ ଦେଖନ୍ତୁ, ମୁଁ ଏଇ କଥା କହିବାକୁ ଚାହିଁବି ଯୋଉ କିନ୍ନର ମାନେ ଅଛନ୍ତି ତାଙ୍କ ରିଲେଟିଭ୍ସଙ୍କ ପାଇଁ କି ଘର ଲୋକଙ୍କ ପାଇଁ କି ସେମାନେ କିନ୍ନର ହେଲେ ବି ସେମାନଙ୍କୁ ଆକ୍ସେପ୍ଟ କରାଯାଉ। ଯଦି ଘର ଲୋକ ବଦଳିବେ ନା, ତ ତାହେଲେ ସୋସାଇଟି ବଦଳି ପାରିବ। ଯଦି ନିଜ ଘର ଲୋକ ଯେତେବେଳେ ତାଙ୍କ ମାଇଣ୍ଡରେ ଅଛି ସିଏ ଗୋଟେ କିନ୍ନର, ସେ ତ ଯେତେ ଅପରେସନ କରିକି ସର୍ଜରୀ କରିକି ଝିଅ ହେଲା, ଫିର ବି ସେ ଝିଅ ହେଇପାରିବନି, ତାକୁ ଯଦି କିଏ କମେଣ୍ଟ ପାସ୍ କରୁଛି, ତାକୁ କିଏ ମାନେ ଖରାପ ବ୍ୟବହାର କରୁଛି, ଆମେ ତା ପାଇଁ ଠିଆ ହବାନି, କାରଣ ସେ ତ ଝିଅ ନୁହଁ ନା। ଏଇ କଥା ମୋ ଫ୍ୟାମିଲି ରିଲେଟିଭ୍ସ ମତେ ନିଜେ କହିଛନ୍ତି, ତୁ ଝିଅ ନୁହଁ କି ତମେ ଆମେ ତୋ ପାଇଁ କି ତତେ କିଏ ଖରାପ ବ୍ୟବହାର କଲେ ତୁ ଠିଆ ହବୁ। ତ ମତେ ସେଇ ଜିନିଷଟା ବହୁତ ବାଧିଥିଲା। ତ ମୁଁ ଚାହେଁ କି ସବୁ କିନ୍ନର ମାନଙ୍କର ଘର ଲୋକ, ରିଲେଟିଭ୍ସ ମାନେ ବାହାରନ୍ତୁ। ସେମାନେ ଆଗ ଯଦି ଚେଞ୍ଜ ହେବେ ନା, ସୋସାଇଟି ବିଲକୁଲ ଚେଞ୍ଜ ହବ, ଆଉ କିନ୍ନର ମାନଙ୍କୁ ରେସ୍ପେକ୍ଟଫୁଲି ବଞ୍ଚିବାକୁ ବି ମାନେ ଅଧିକାର ସେତିକି ମିଳିବ, ଆଉ କିନ୍ନର ମାନେ ମୁଣ୍ଡ ଟେକିକି ବାଟ ଚାଲିପାରିବେ।
କିନ୍ନର ବୋଲି କଣ ଗୋଟେ ପରିବାର ଲୋକ ତାଙ୍କୁ ବାହାର, ତାଙ୍କୁ ତାଙ୍କ ପରିବେଶ ଭିତରୁ ବାହାର କରିଦେବେ ଆଉ ତାଙ୍କୁ ଏମିତି ଖରାପ କଥା କହିବେ, ଖରାପ କିଏ ସମ୍ପର୍କୀୟ ଖରାପ ବ୍ୟବହାର କରିବେ, ଏବଂ ତାର କଣ ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ? ଯଦି କିନ୍ନରଟିଏ ହେଲା, ଯଦି ତାର ସ୍ୱଭାବ ଗୋଟେ ଝିଅ ଭଳି ହେଲା, ସେ କଣ ବଞ୍ଚି ପାରିବନି?
ଦେଖନ୍ତୁ, ଏଇ ଯୋଉ କିନ୍ନର କଥା କହିଲେ, ସିଏ ତ କେବେ ଜାଣି ଶୁଣିକି ଗୋଟେ ପୁଅ କେବେ କିନ୍ନର ହେଇଯାଏନି।
ଗୋଟେ ପୁଅ ନିଜକୁ କେବେ ବି ଝିଅ ରୂପରେ ସଜେଇ ପାରିବନି। ସେ ଜନ୍ମରୁ ହିଁ ମାନେ କିନ୍ନର ହିଁ ହେଇଥାଏ। ତ ଗଡ୍ ଗିଫ୍ଟ ଏଇଟା, ମାନେ କି ଜାଣି ଶୁଣିକି ତ କିନ୍ନର ହେଇଯାନି କି ପଇସା ଲୋଭରେ ଏଇସବୁ ଲାଇନକୁ ପଳେଇ ଆସନ୍ତି, ଏସବୁ ବିଲକୁଲ ଭୁଲ। ସେ କିନ୍ନର ମାନେ ନୁହେଁ ଯେ ସେ ମା ପେଟରୁ ଝିଅ ହେଇକି ଜନ୍ମ ହବ, ତ ସେ ଝିଅ ହେଇଥାନ୍ତା। ଏକ୍ଜାକ୍ଟଲି, ତାର ସ୍ୱଭାବ, ତାର ନେଚର ଝିଅ ଭଳିଆ ଥାଏ। ତା ପାଖରେ ଅଙ୍ଗ ପୁଅର ଥାଇପାରେ, ବଟ୍ ସେ ସର୍ଜରୀ କରିକି ପରେ ଝିଅର ଅଙ୍ଗ କରିଥାଏ। କିନ୍ତୁ ଲୋକମାନେ ଫିର ବି ତାଙ୍କ ଘର ଲୋକ ସେଟା ଆକ୍ସେପ୍ଟ କରିପାରନ୍ତିନି। ଆଉ ଦେଖନ୍ତୁ, କିଛିଟା ଲୋକ ବି ଏମିତି ଅଛନ୍ତି, ମାନେ ଆକ୍ସେପ୍ଟ କରନ୍ତି ନିଜ ଛୁଆମାନଙ୍କୁ, ବଟ୍ କିଛିଟା ଲୋକ ବହୁତ ଏମିତି ବି ଅଛନ୍ତି ଯେଉଁମାନେ ଅନଏଜୁକେଟେଡ ଏରିଆରୁ ଅଛନ୍ତି, ରୁରାଲ ଏରିଆରୁ। ସେମାନେ କଣ କରନ୍ତି, ସେମାନେ ଏଇ କଥାଟାକୁ ବୁଝିପାରନ୍ତିନି, ସେମାନେ ଆକ୍ସେପ୍ଟ ବିଲକୁଲ କରନ୍ତିନି। ସେମାନଙ୍କୁ ଜାଣିଲା ପରେ ଘରୁ ବାହାର ବି କରିଦିଅନ୍ତି। ବହୁତ ସାରା କିନ୍ନର ମୋର ଭଉଣୀମାନେ ବି ଅଛନ୍ତି, ଯୋଉମାନଙ୍କ ଘରେ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟେବୁଲ ବି ନୁହଁ।
ଆପଣଙ୍କ ଘରେ ଆପଣଙ୍କୁ ଆକ୍ସେପ୍ଟ କରୁଥିଲେ?
ହଁ, ବିଲକୁଲ। ଆମ ଘରେ ତ ମତେ ଆକ୍ସେପ୍ଟ କରିଛନ୍ତି, ଯେମିତିକି ମୋ ମା, ବାପା, ଭାଇ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ଆମ ଘରେ ଜାଣିଛନ୍ତି କି ମୁଁ କିନ୍ନର, ବଟ୍ ଏଇ କଥା ତ ଜାଣିନାହାନ୍ତି କି ମୁଁ ଏସବୁ କାମ କରୁଛି, ବଟ୍ ଫିର ବି।
ଯେତେବେଳେ ପ୍ରଥମେ ଜାଣିଲେ, ଆପଣଙ୍କ ଯେତେବେଳେ ସ୍ୱଭାବ ପରିବର୍ତ୍ତନ ହେଲା, ଆପଣ ଗୋଟେ ଝିଅ ଭଳିଆ ସ୍ୱଭାବ ହେଲା, କେତେ ବୟସରେ ହେଲା? ଆଉ ଜାଣିଲା ପରେ ଘର ଲୋକ କଣ କହୁଥିଲେ ସେତେବେଳେ?
ମୁଁ ସେତେବେଳେ ତ ବହୁତ ଛୋଟ ହେଇଥିଲି। ମାନେ ବହୁତ ସାଙ୍ଗସାଥି ଚିଡାନ୍ତି, କୁହନ୍ତି, ତାପରେ ଘରେ ବି ଦେଖନ୍ତି, ଘରେ ବି ପାଟି କରନ୍ତି। ଏମିତି ନୁହେଁ କି ଘରେ କିଛି କୁହନ୍ତିନି, କହନ୍ତି, ହଁ, ତୁ ଝିଅ ଭଳିଆ ଡ୍ରେସ୍ ପିନ୍ଧିକି ଝିଅ ଭଳିଆ ହଁ। ଘରେ ପାଟି କରନ୍ତି, ବହୁତ ଇଏ କରନ୍ତି। ତାପରେ ଧୀରେ ଧୀରେ ଘରେ ବି ମନକୁ ବୁଝେଇ ନେଲେ କି ଆମ ଛୁଆ ଯୋଉ ଭଳିଆ। କାରଣ ଦେଖନ୍ତୁ, ମୋ ଫ୍ୟାମିଲିରେ ମାନେ ସେତିକି ମୋ ବାପା ମା ବୁଝାବୁଝି କରନ୍ତି କି ସେମାନଙ୍କର ମାନେ ସେମିତି ନାହିଁ କି ମନରେ କି ନାଇଁ, ମୋ ପିଲା କିନ୍ନର ହେଇଗଲା ତ ତା ମାନେ ନୁହେଁ ଯେ ଆମେ ଏ ଟାଇପର ବିହେଭିୟର କରୁଛେ, ଆମେ ତାକୁ ଛାଡ଼ିଦବା। ମୋ ମା ବାପା ମତେ ପାଠ ବି ପଢେଇଲେ, ଆଗକୁ ବଢେଇଲେ। ସେମିତି ନୁହଁ କି ମୋ ଘରେ ବି ଚାହିଁଥିଲେ ବି ସେମିତି ମାଇଣ୍ଡରେ ଥିଲେ ହେଇଥିଲେ ସେ ମତେ ଘରୁ ବି କାଢି ଦେଇଥାନ୍ତେ, ବଟ୍ ସେମିତି କିଛି ବି ହେଇନି। କିନ୍ତୁ ମାନେ ମୋର କିଛିଟା ରିଲେଟିଭ୍ସ ବି ଅଛନ୍ତି, ସିଏ କିଛିଟା ଭଲ, କିଛିଟା ଖରାପ। କିଛିଟା ମତେ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିନାହାନ୍ତି, ଆଉ କିଛିଟା ଆକ୍ସେପ୍ଟ କରିସାରିଛନ୍ତି।
ଆଉ ଶେଷ ପ୍ରଶ୍ନ ଆପଣଙ୍କ ସହିତ କଥା ହେବି। ଯେତେବେଳେ ଆପଣଙ୍କର ଜଣେ କିନ୍ନର ସାଥୀଙ୍କର ମୃତ୍ୟୁ ହେଲା, ତାଙ୍କୁ ହତ୍ୟା କରାଗଲା, ସେଭଳି ପରିସ୍ଥିତିରେ ଆପଣ ଯେତେବେଳେ ଖବର ମଧ୍ୟ ଜାଣିଥିବେ, ସେଭଳି ପରିସ୍ଥିତି ଆପଣଙ୍କୁ ଲାଗେ ଯେ ନାଇଁ, ମୁଁ ପୁଣି ରେଡ୍ ଲାଇଟ୍ ଏରିଆକୁ ଯିବି, ମୁଁ ଗୋଟେ ରାସ୍ତାରେ ଠିଆ ହେବି, ପେଟ ପାଟଣା ପାଇଁ ସେଠି ସଂଘର୍ଷ କରିବି, ଦେହ ବ୍ୟବସାୟ କରିବି, ଆଉ ମୁଁ ଟଙ୍କା ଇନକମ୍ କରି ମୋ ପେଟ ପାଟଣା ଇଏ କରିପାରିବି, ମୁଁ ସୁରକ୍ଷିତ ଭାବରେ ଯାଇକି ଆସିପାରିବି, ଭାବନ୍ତି କି?
ଦେଖନ୍ତୁ, ଯେ ଯୋଉଦିନ ମୁଁ ସେ ନ୍ୟୁଜଟା ଶୁଣିଲି, ସେଇଦିନ ମୁଁ ଏଇଠି ନିଜେ ଠିଆ ହେଇଥିଲି। ସେ ଭିଡ଼ିଓଟା ଦେଖିଲି। ସେ ଭିଡ଼ିଓ ଦେଖିଲା ପରେ ମାନେ ମତେ ବହୁତ କଷ୍ଟ ବି ଫିଲ୍ ହେଇଥିଲା, ଲୋମ ଟାଙ୍କୁରି ବି ଯାଇଥିଲା କି କୌଣସି ଲୋକକୁ କିନ୍ନର ସହିତ ଏମିତି ବି କରିପାରିବେ, ସେଟା କେବେ ଭାବିନଥିଲି। ଆଉ ମୁଁ ବି ଚାହିଁବି ସେ ଯୋଉ କିନ୍ନର ଭଉଣୀ ସହିତ ଯୋଉ ଜିନିଷଟା ହେଇଛି, ତାର ମାନେ ଯିଏ ବି ସେଟା କରିଛି ତାକୁ ଧରାଯାଉ, ତାକୁ ଉଚିତ ଦଣ୍ଡ ବି ଦିଆଯାଉ, ତାକି ଆଉ କେବେ ନେକ୍ସଟ ଟାଇମ୍ କେବେ କେହି ଏମିତି ଲୋକ ଭୁଲ ନ କରନ୍ତୁ କୋଉ କିନ୍ନର ସହିତ। ଆଉ ତାପରେ ଆଉ ଗୋଟେ କଥା ରହିଲା ଯୋଉ ମନରେ ଡର, ଅବଭିୟସଲି ମୋ ମନରେ ସେଦିନଠୁ ବହୁତ ଡର ତ ପଶି ଯାଇଛି। ଆଉ ବହୁତ ଲେଟ୍ ନାଇଟ୍ ଯାଏଁ ଠିଆ ହବାକୁ ମାନେ ସେତିକି ସାହସ ବି ରହୁନି, ଡର ଲାଗୁଛି। ତ ମୁଁ ସେଇଦିନ ହିଁ ଫ୍ଲିପକାର୍ଟରୁ ଅର୍ଡର କରିଦେଇଛି ପିପରମେଣ୍ଟ ସ୍ପ୍ରେ, ଯୋଉଟା କି କେବେ ମାନେ ସେଫ୍ଟି ପାଇଁ କି ଦରକାର ହବ। କି ଯଦି ସେମିତି କରିବାକୁ ଚେଷ୍ଟା କରେ, ତ ମୁଁ ତ ଆଟଲିଷ୍ଟ ସେଇଟା ସ୍ପ୍ରେ କରିକି ନିଜକୁ ସୁରକ୍ଷିତ ମନେ କରିପାରିବି।
ଆପଣ ପାଖରେ ରଖୁ?
ନାଇଁ, ଏବେ ଆସିନି। ଫ୍ଲିପକାର୍ଟରେ ମୁଁ ଅର୍ଡର କରିଛି, ସେଟା ଆସିବ। ଆସିଲା ପରେ ମୁଁ ସେଟା ନିଜ ପାଖରେ ହିଁ ରଖିବି।
ସୁରକ୍ଷା ପାଇଁ ବର୍ତ୍ତମାନ କିନ୍ନର ମାନେ ନିଜ ପାଖରେ କଣ କଣ ରଖିବାର ଆବଶ୍ୟକତା ରହିଛି? ଆପଣ ଯେମିତି କହିଲେ ଗୋଟେ ସ୍ପ୍ରେ, ବେହୋସ କରିବା ପାଇଁ ଯୋଉ ସ୍ପ୍ରେଟି ଆବଶ୍ୟକତା, ସେ ସ୍ପ୍ରେ ସହିତ କିନ୍ନର ମାନେ କଣ ରଖିବାର ଆବଶ୍ୟକତା ଅଛି, ଯାହା ଫଳରେ ଯଦି ଗୋଟେ ଝିଅ ଯଦି ଦିନ ବେଳା ସେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରୁଛି, ସେମିତି ଜଣେ କିନ୍ନରଟିଏ ରାତିରେ ହେଲେ ବି ସୁରକ୍ଷିତ ଭାବରେ ଯାଇପାରିବ?
ମୁଁ କହିବାକୁ ଚାହିଁବି କି ସବୁ କିନ୍ନର ମାନେ ନିଜ ପାଖରେ ଗୋଟେ ପିପରମେଣ୍ଟ ସ୍ପ୍ରେ ରଖନ୍ତୁ, ଯୋଉଥିରେ ସେ ନିଜକୁ ବଞ୍ଚେଇ ପାରିବେ। ଆଉ ଗୋଟେ ଜିନିଷ, କିନ୍ନର ମାନଙ୍କୁ, ଭଉଣୀମାନଙ୍କୁ ଏତିକି କହିବାକୁ ଚାହିଁବି, ସେମାନେ ମାନେ ଦେଖି ଚାହିଁକି କାହା ସହିତ ବି କାରରେ ଯାଆନ୍ତୁ, ଏକୁଟିଆ ନ ଯାଆନ୍ତୁ, ଆଉ ଦେଖି ଚାହିଁକି ମାନେ ସେଇଭଳିଆ କାମ କରନ୍ତୁ। କାରଣ ଆଜିକାଲି ଦୁନିଆ ଯୋଉ ଟାଇପର ଖରାପ ହେଲାଣି, ଆଉ ମାନେ କାହା ଉପରେ ଭରସା କରିହବନି। ତ ଭରସା କରିବାରୁ ଭାବିବା ଦରକାର।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଜଣେ ଟ୍ରାନ୍ସଜେଣ୍ଡର ଥିଲେ, ସମ୍ପୂର୍ଣ୍ଣ ଘଟଣା କହୁଥିଲେ ଯେ ରାଜଧାନୀର ରାତି ତାଙ୍କ ପାଇଁ କେମିତି କଟିଥାଏ ଏବଂ ଦୀର୍ଘ 10 ବର୍ଷ ଭିତରେ ତାଙ୍କ ସହିତ କ'ଣ କ'ଣ ଘଟିଛି, ପରିବାରଠୁ ଆରମ୍ଭ କରି ଯେତେବେଳେ ସେ ରେଡ୍ ଲାଇଟ୍ ଏରିଆକୁ ଆସନ୍ତି, ସେଠି କିଭଳି ଭାବରେ କୋଉ ଭଳିଆ ଲୋକଙ୍କ ସମ୍ମୁଖୀନ ହେବାକୁ ପଡ଼େ ଏବଂ ଯେଉଁ 2 ଦିନ ତଳେ ତାଙ୍କର ଟ୍ରାନ୍ସଜେଣ୍ଡର ବନ୍ଧୁଙ୍କର ଯେଉଁଭଳି ଭାବରେ ହତ୍ୟା କରାଗଲା, ସେ ଦିଗରେ ମଧ୍ୟ ସେ କହୁଥିଲେ ଏବଂ ଗୋଟିଏ ନିବେଦନ କରୁଥିଲେ ଯେ କିନ୍ନରଟିଏ ଯଦି ଗୋଟିଏ ଝିଅଟିଏ ହଉ କିମ୍ବା ପୁଅଟିଏ ହଉ ରାଜଧାନୀରେ ସୁରକ୍ଷିତ ଭାବରେ ବୁଲି ପାରୁଛି, ତେବେ କିନ୍ନର ମଧ୍ୟ ତାର ଅଧିକାର ରହିଛି ଯେ ସେ ରାଜଧାନୀରେ ବୁଲି ପାରିବ ଏବଂ ନିଜକୁ ସୁରକ୍ଷିତ ମନେ କରିବ। ସେଥିପାଇଁ ସିଏ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ତା ସହିତ ଅନ୍ୟ ଟ୍ରାନ୍ସଜେଣ୍ଡର ମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।